ସୁନି, ଗୋଡ଼ ୟା ଉପରେ ରଖ। ଝିଲି ଭାଉଜ, ଟିକେ ହେଲ୍ପ କର।
ବିକି, ପ୍ଲିଜ ଛାଡ଼ ନା, ମୁଁ ସବୁ କିଛି ନିଜେ କରିପାରିବି।
ପୁଣି ଥରେ ତମ ଜିଦ୍ ଆରମ୍ଭ ହେଇଗଲା। ଚୁପ୍ ହେଇକି ବସ। ଝିଲି ଭାଉଜ, ତମ ସୁନିଧିଙ୍କୁ ଟିକେ ପଚାରିଲ, ସେ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ କି? ନାଇଁ ମାନେ ସବୁବେଳେ ଏମିତି ଜିଦ୍ କରିବାଟା କ'ଣ ଠିକ୍? ତା ଛଡ଼ା ସେ ଡକ୍ଟର ମୋତେ କହିଛନ୍ତି ସେ କ୍ରେପ୍ ବ୍ୟାଣ୍ଡେଜଟାକୁ ଗୋଟେ ପର୍ଟିକୁଲାର ଡିରେକ୍ସନରେ ବାନ୍ଧିବା ପାଇଁକି।
ହଁ ସୁନିଧି, ତମେ ନୂଆ ଜୋଇଁ ବାବୁଙ୍କ କଥା ମାନିବା ଦରକାର। ରଖ, ଉପରେ ଗୋଡ଼ ରଖ, ଚଲ ରଖ, ଉଠ।
ଆସ୍ତେ, କେୟାରଫୁଲ।
ଷ୍ଟ୍ରେଞ୍ଜ, ଦେଖ କିଏ କାହାକୁ ଆଡଭାଇସ୍ ଦଉଛି।
ତମମାନେ ଜାଣ ଇଏ କ'ଣ କରିଥିଲେ? ଆଜି ତାଙ୍କର ସେ ୱାର୍ଲଡ ଫେମସ୍ ସାଇକେଲରେ ଯାଇ ମୋ ଲ୍ୟାପଟପ୍ ତ ସଜାଡ଼ି ଦେଲେ, କିନ୍ତୁ ସେଇ ସାଇକେଲରେ ପଡ଼ି ତାଙ୍କ ହାତରେ ଖଣ୍ଡିଆ ବି କରିଦେଲେ। ନନ୍ଦାଦି, ଗୋଟେ ମିନିଟ୍, ମୁଁ ତ ଦେଖାଉଛି। ଉଠ, ଦେଖ। ଲୁଚଉଛ କ'ଣ ପାଇଁ? ଦେଖାଅ, ସମସ୍ତଙ୍କୁ ଦେଖାଅ, ଦେଖାଅ, ଦେଖ।
ସୁନି, ପେନ୍ ହେଉଛି?
ସାଙ୍ଗେ ସାଙ୍ଗେ ଘର ଲୋକଙ୍କୁ ଜଣେଇବା କ'ଣ ଦରକାର ଥିଲା କହିଲୁ?
ସୁନିଧି, ହେଇନି ସିନା, କିନ୍ତୁ ହେଇ ତ ପାରିଥାନ୍ତା ନା। ଆଚ୍ଛା, ନୂଆ ଜୋଇଁ ବାବୁ ତମର ଖବର ପାଇ ତମକୁ ଆଣିବାକୁ ଯାଇଥିଲେ ନା?
ଆଚ୍ଛା ସୁନି, ମୁଁ ଗୋଟେ କଥା ବୁଝିପାରିଲିନି। ତୋର ଗୋଡ଼ର ଅବସ୍ଥା ଯାହା, ତତେ ତ ଘରକୁ ଚାଲିକି ଆସିବା ପାଇଁ ବହୁତ ଅସୁବିଧା ହେଇଥିବ।
ଭାଇ, ତମେ ବି ନା।
ଆରେ କ'ଣ ହେଲା? ମୁଁ ତ ଜେନୁଇନ୍ ପ୍ରଶ୍ନଟା ପଚାରିଲି, ଏଥିରେ ଭୁଲ କ'ଣ ରହିଲା? ହାଁ।
ଧେତ୍।
ତମେ ସମସ୍ତେ ହସୁଛ କ'ଣ ପାଇଁ? ଅବଭିୟସଲି ଭିକି ସୁନିକୁ ଏମିତି ଧରିକି ଆସିଲେ, ଆମେ ସମସ୍ତେ ଦେଖିଛୁ, ତାପରେ ବି କ'ଣ ପାଇଁ ପଚାରୁଛ?
ନା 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 ନା, ପିଲାଟା ଆଉ ହବ ନାହିଁ। ବୁଝିଲୁ ବାବା ସିଦ୍ଧାର୍ଥ, ସବୁ କଥା ଦେଖିବାର ମଜା ନଥାଏ, କିଛି କଥା ଏମିତି ଥାଏ ଯାହାକୁ ଶୁଣିଲେ ମଜା ଆସେ। ତୁ ତ ଆମର ସଂସାର ଛଡ଼ା ପିଲାଟା, ଏସବୁ କଥାର ମାନେ ନା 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 ତୁ ବୁଝିପାରିବୁନି। ଆକ୍ଚୁଆଲି ସୁନି ଏଇ କଥାଟା ଠିକ୍ ବୁଝିପାରିଛି। ସୁନି, ମୁଁ ଠିକ୍ କହିଲି ତ?
ରାଜୀବ, ରାଜୀବ, ସୁନି, ସୁନି, କଣ ହେଇଛି ତୋର? ହଁ, କଣ ହେଇଛି ତୋର?
ସୁନିଧି, କହ କହ, ତୋର କଣ ହେଇଛି? ତୁ ଠିକ ଅଛୁ ନା? କହ, ଏସବୁ କେମିତି ହେଲା, କଣ ହେଲା, କହୁନୁ କାହିଁକି?
ଏଲି, ଏଲି, କୁଲ୍ ଡାଉନ୍। ସୁନି ଭଲ ଅଛନ୍ତି, she is fine.
ଏଲିଦି, ଏଲିଦି, ତମେ ଆଉ ମୋଟେରେ ଚିନ୍ତା କରନି, ନୂଆ ଜୋଇଁ ବାବୁ ସବୁ ସମ୍ଭାଳି ନେଇଛନ୍ତି, ଆଉ କିଛି ଅସୁବିଧା ନାହିଁ।
ଦେଖିଲୁ ତ ନନ୍ଦାଦି, ସମସ୍ତଙ୍କୁ ଜଣେଇବାର ଫଳ କ'ଣ ହେଲା ଦେଖିଲୁ ତ ନିଜେ?
ସୁନି, ତୁ ରାଗୁଛୁ କଣ ପାଇଁ? ତୋର ଆକ୍ସିଡେଣ୍ଟ ଖବର ଶୁଣିବା ପରେ ମୋ ଦେହ ହାତ ପୁରା ଥଣ୍ଡା ପଡ଼ିଗଲା, ଆଉ ମୋ ବାବାଙ୍କୁ ନ ଜଣାଇ ସିଧା ଏଠିକି ତୋ ପାଖକୁ ଚାଲି ଆସିଲି।
ପିସମା, ତମେ ଏକଦମ ଠିକ୍ କଥା କରୁଛ। ଜେଜେଙ୍କୁ କିଛି ବି ଜଣେଇଲନି, ନହେଲେ ସେ ଅଯଥାରେ ଟେନସନ୍ ନେଇଥାନ୍ତେ।
ମୁଁ ଏକଦମ ଭଲ ଅଛି ଏଲି, ତୁ ବିଲକୁଲ ବି ଚିନ୍ତା କରନା।
Silence, silence, silence. ମୋତେ ଯଦି କିଛି କହିବାକୁ ଅନୁମତି ମିଳେ ତାହେଲେ ମୁଁ କିଛି କହିବି। କଥାରେ ଅଛି, ଅନ୍ତ ଭଲା ତ ସବ ଭଲା। ହଁ, ସେମିତି ଦେଖିବାକୁ ଗଲେ ବହୁତ କିଛି କଥା ହେଇପାରିଥାନ୍ତା, କିନ୍ତୁ ଗଣପତି ବାବା ଆମକୁ ଆଜି ହେଲ୍ପ କରିଛନ୍ତି, ସେଇଥିପାଇଁ ସବୁ ବିପଦ ଆମ ଉପରୁ ଟଳିଗଲା। ଝିଲି, ମୁଁ ଠିକ କହୁଛି ତ?
ହଁ ହଁ, କୁହ, ଗଣପତି ବାବାଙ୍କର ଜୟ।
ଜୟ। ଆରେ ଗଣପତି ବାବାଙ୍କର ଜୟ ଜୟକାର ଭିତରେ ମୁଁ ଆଉ ଗୋଟେ କଥା କହୁ କହୁ କହିଦେବାକୁ ଚାହୁଁଛି। ଆଜି ଯାହା ସବୁ ଭଲ ଭଲ ଘଟଣା ଘଟିଲା, ସେ ଦୃଶ୍ୟ ସବୁକୁ ଆଖି ଦେଖିଲା ପରେ ମୋ ଆଖି ପୁରା ପବିତ୍ର ହେଇଗଲା। ଅବଶ୍ୟ ବୁଝିବା ଲୋକ ବୁଝିଗଲାଣି ଯେ। ଆଉ ସେପଟେ ଆମର ସିଦ୍ଧାର୍ଥକୁ ଗୋଟେ ବହୁତ ବଡ଼ ଅର୍ଡର ମିଳିଛି। ଆଉ ଏସବୁ ଖୁସିର ମାହୋଲ ଭିତରେ ଖାଇବା କଥାଟା ଆମେ କେମିତି ଭୁଲିଯିବା? ପେଟ ପୂଜାଟା ହେଇଯିବା ଦରକାର। ଆଚ୍ଛା ଝିଲି, ଯାହା ସବୁ କହିଲି ସେସବୁ ହବ ତ?
ହବ ମାନେ ନିଶ୍ଚୟ ହବ। ଆରେ ମୁଁ ବି ପରା ସେଇ କଥା କହୁଛି, ପେଟ ପୂଜା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଲିଦି, ତମେ କଣ ପାଇଁ ଚୁପ ଅଛ ଯେ?
One second, one second. ଆମେ ଖାଇବା, ସମସ୍ତେ ମିଶିକି ଖାଇବା, ପାର୍ଟି ବି ମୁଁ ହିଁ ଦେବି, କିନ୍ତୁ ଆଜି ନୁହଁ। ଆମେ ଏବେ ହିଁ ଘରକୁ ଚାଲିଯିବା। ଆକ୍ଚୁଆଲି ମୋ ଅଫିସର ବସ୍ ସିଏ ଆସୁଛନ୍ତି ମୋ ଘରକୁ।
କଣ କହିଲ? ବୋସ୍ ମଉସା ଆସୁଛନ୍ତି?
ଆକ୍ଚୁଆଲି ସ୍ପେଶାଲି ସେ ତମ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି।
ସିଦ୍ଧୁ, ମୁଁ କଣ କହୁଥିଲି, ଆମେ ସମସ୍ତେ ମିଠା ମହଲକୁ ଯିବା ଆଉ ବିରିୟାନୀ ବନେଇକି ଖାଇବା। ବିକି, ତମେ ସୁନିକୁ ନେଇକି ଯାଇପାରିବ ତ? ସୁନି, ତୁ ଚାଲୁନୁ, ଘରେ ସମସ୍ତେ ଅଛନ୍ତି ତୁ ଦେଖାଶୁଣା କରିବା ପାଇଁ। ତୋ ଗୋଡ଼ ଠିକ ହେବା ପର୍ଯ୍ୟନ୍ତ ତୁ ଘରେ ରହିବୁ, ଚାଲେ।
ପିଇସୀମା, ତମେ ଏକଦମ ଠିକ କହୁଛ। ତା ଛଡ଼ା ଜେଜେବାବୁଙ୍କ ରାଗିନାତି ଏଯାଏ ନୂଆ ଜୋଇଁ ବାବୁଙ୍କୁ thank you କହିନାହାନ୍ତି, ସେଟା ଏପର୍ଯ୍ୟନ୍ତ ବାକି ଅଛି।
ସିଧୁ ବାବୁ, ନୂଆ ଜୋଇଁ ବାବୁଙ୍କୁ ଆସିବା ପାଇଁ କୁହ।
କହିବାରେ କ'ଣ ଅଛି, ତାଙ୍କର ଇଚ୍ଛା ହେଲେ ସେ ସୁନି ସହିତ ଆସିବେ ଆଉ କ'ଣ। Vicky, thank you for everything. ଆଉ ଯଦି ପସିବଲ୍ ତାହେଲେ ସୁନି ସହିତ ତମେ ଆସିବ, ମାନେ ସୁନିର କଣ୍ଡିସନ୍ ଯଦି ଠିକ୍ ଥିବ ତାହେଲେ ପ୍ଲିଜ୍ ଆସିବ, ଜଏନ୍ ଅସ୍, ଓକେ?
ମୁଁ ରାଜି ଅଛି ଭାଇ।
ମୁଁ ବି।
ଆଉ ମୁଁ ତ ସବୁବେଳେ ରେଡି ଥାଏ, ଆଉ କ'ଣ। ତାହେଲେ ଚାଲ ମିଠା ମହଲ ଅଭିମୁଖେ ଯାତ୍ରା ଆରମ୍ଭ କରିଦବା।
ତାହେଲେ ସମସ୍ତେ କୁହ ଗଣପତି ବାବାଙ୍କର
ଜୟ।
ବୋଷ ମଉସା ନିଅନ୍ତୁ।
ଆରେ ବାପରେ, ଏତେ ଗୁଡ଼େ ମିଠା!
ଜେଜେ ବାବୁ, ବୋଷ ମଉସା ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି ନା?
ଆରେ ଝିଲି ମା, ତୁ କେମିତି ଅଛୁ? ତୁ ତ ଆଜି ସିଦ୍ଧାର୍ଥର ସମ୍ମାନ ରକ୍ଷା କରିନୁ, ଆମ ପିସିଜିର ବି ସମ୍ମାନ ରକ୍ଷା କରିଦେଇଛୁ। ବୁଝିଲେ ସିଦ୍ଧେଶ୍ୱର ବାବୁ, ଆପଣଙ୍କର ନାତୁଣୀ ବୋହୂ ଗୋଟେ ଚମ୍ପିଆନ। ଝିଲି, thank you.
ଏକଥା ଆପଣ ଏକଦମ ଠିକ୍ କହିଲେ। ନାଇଁ, ଏ ଘରେ ସମସ୍ତେ ମାନନ୍ତି, କିନ୍ତୁ ଆଉ କିଛି କିଛି ଲୋକ ଅଛନ୍ତି ସେ ମାନନ୍ତି ଉପରେ, କିନ୍ତୁ ଟିକେ କୁଣ୍ଠା ପ୍ରକାଶ କରନ୍ତି।
ଓ, ଯେମିତି ଆପଣ ସିଦ୍ଧାର୍ଥ ବୋଲି କହିବାକୁ ଚାହୁଁଛନ୍ତି, ଠିକ୍ ତ?
ହଁ, ଆପଣ ତ କହୁଛନ୍ତି।
ନା ନା, ଆପଣ ଭୁଲ ବୁଝିଛନ୍ତି। ଆଜି ତ ସିଦ୍ଧାର୍ଥ ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ପୁଣି ମୋରି ଆଗରେ। ସିଦ୍ଧାର୍ଥ, ମୁଁ ଠିକ୍ କହୁଛି ତ?
ସାର୍, ଆପଣ କ'ଣ କହିବା ପାଇଁ ଆସିଥିଲେ?
ଆରେ ହଁ, ଅସଲ କଥାଟା ତ ମୁଁ ଏଯାଏ କହିନି। ଏ ବର୍ଷ ଆମ କମ୍ପାନୀ ଗୋଟେ ବଡ଼ ଡିସିସନ୍ କରିଛି। ଏ ବର୍ଷର ଆୱାର୍ଡ଼ ଫଙ୍କସନ୍ ଆମ ଓଡ଼ିଶା ବ୍ରାଞ୍ଚରେ ହିଁ ହେବ।
ଆୱାର୍ଡ଼? ଆୱାର୍ଡ଼ କ'ଣ ପାଇଁ?
ମାନେ I think best employee award.
Right.
ହଁ ଜେଜେ, ଆକ୍ଚୁଆଲି ଏମିତି ଗୋଟେ ଆୱାର୍ଡ଼ ଫଙ୍କସନ୍ ଆମ କମ୍ପାନୀ ପ୍ରତିବର୍ଷ କରିଥାଏ ଆଣ୍ଡ ପ୍ରାୟ ସବୁକିଛି ବାହାର ଜାଗାରେ ହିଁ ହେଇଥାଏ, like Mumbai, Chennai, Pune etcetera. Basically employees ମାନଙ୍କୁ କିଛି କ୍ୟାଶ୍ ପ୍ରାଇଜ୍ ଆଉ ଟ୍ରଫିଜ୍ ମିଳିଥାଏ। ସାର୍, ମୁଁ ଠିକ୍ କହୁଛି ତ?
ୟେସ୍।
ଆଣ୍ଡ ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ଆମ କମ୍ପାନୀ ଏଇପରିକା ଫଙ୍କସନ୍ ଅର୍ଗାନାଇଜ୍ କରୁଛି ଓଡ଼ିଶାରେ।
ଏସବୁ ତମ ପରିଶ୍ରମର ରେଜଲ୍ଟ ସିଦ୍ଧାର୍ଥ। ଆଉ ସିଦ୍ଧେଶ୍ୱର ବାବୁ, ଏକଥା ବି ସମସ୍ତେ ଜାଣିସାରିଲେଣି, ଏ ବର୍ଷ ଆୱାର୍ଡ଼ ଆମ ସିଦ୍ଧାର୍ଥ ହିଁ ପାଇବ।
ହେ ପ୍ରଭୁ, ସବୁ ସେଇ ରାଧା ମାଧବଙ୍କ ଇଚ୍ଛା ପ୍ରଭୁ।
ଅବଶ୍ୟ ସିଦ୍ଧାର୍ଥ ଆଗରୁ ଏ ଆୱାର୍ଡ଼ ପାଇଛନ୍ତି, କିନ୍ତୁ ଏ ବର୍ଷ ଟିକେ ସ୍ପେଶାଲ। ମୁଁ ଆସନ୍ତା ବର୍ଷ ରିଟାୟାରମେଣ୍ଟ ନେବାକୁ ଯାଉଛି, ଆଉ ଏ ଫଙ୍କସନ୍ ହେଉଛି ମୋ ରିଟାୟାରମେଣ୍ଟର ପୂର୍ବ ବର୍ଷର ଫଙ୍କସନ୍। ତେଣୁକରି ମୁଁ ଚାହେଁ ତମେ ହିଁ ଏ ଆୱାର୍ଡ଼ ପାଅ।
ସାର୍, ଆୱାର୍ଡ଼ ମିଳୁ କି ନ ମିଳୁ that doesn't matter, କିନ୍ତୁ ଏ ପ୍ରୋଜେକ୍ଟ ମିଳିପାରିଛି, ସେଟା ହିଁ ବଡ଼ କଥା।
ସାର୍, ମୋ ଭାଇ ହେଉଛି ବେଷ୍ଟ, ପ୍ରକୃତରେ ସିଏ ହେଉଛି ଚାମ୍ପିୟନ। ସାର୍, ସେ laptop, sorry, I mean laptop, ଯଦି ସେ ଲ୍ୟାପଟପ୍ ରିପେୟାର ନ ହେଇଥାନ୍ତା ତଥାପି ତୁ ସେ ପ୍ରୋଜେକ୍ଟ ପାଇଥାନ୍ତୁ, କାହିଁକି ନା ତୋ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି। ମୋର ସେତିକି କନଫିଡେନ୍ସ ତୋ ଉପରେ ଅଛି ସିଧୁ।
ନା ସନ୍ଦୀପ ଭାଇ, ଯଦି ଲ୍ୟାପଟପ୍ ଠିକ୍ ହେଇନଥାନ୍ତା ତାହେଲେ ଏ ପ୍ରୋଜେକ୍ଟ ପାଇବା ଏତେ ସହଜ ହେଇପାରିନଥାନ୍ତା। ଆଣ୍ଡ ଏନିୱେ ସାର୍, ଆପଣ ଏ ପାର୍ଟି ବିଷୟରେ କ'ଣ କହିବା ପାଇଁ ଚାହୁଁଥିଲେ?
Yes, you are right. Siddheswar ବାବୁ, ଆମର ଆୱାର୍ଡ଼ ଫଙ୍କସନ୍ ପରେ ଗୋଟେ ବିରାଟ ପାର୍ଟି ହୁଏ। ମୁଁ ଚାହେଁ ଆମ ପାର୍ଟିରେ ଖାଇବା ପିଇବାଟା ଟିକେ ଜମେଇକି ହଉ।
ସେ ତ ହବା କଥା ହବ। ଆଉ ଏକଥା ଦୁନିଆ ଜାଣେ, ଖାଇବା ଖୁଆଇବା ମାମଲାରେ ଆମ ଓଡ଼ିଆ ଲୋକ କେବେ ପଛାନ୍ତିନି।
ଏକ୍ଜାକ୍ଟଲି। ମୁଁ ଚାହେଁ ଯେ ଏ ପାର୍ଟିର ମିଠାର ଦାୟିତ୍ୱ ଆପଣ ହିଁ ନିଅନ୍ତୁ।
ମାନେ ଏଣ୍ଟାୟାର ଡେଜର୍ଟ ସେକ୍ସନର ରେସ୍ପନ୍ସିବିଲିଟି ଆମର? I am sorry sir, କିନ୍ତୁ ଏଇଟା ଏତେ ସହଜ କଥା ନୁହଁ ଜେଜେ। ଏଇଟା ଗୋଟେ ବହୁତ ବଡ଼ ପାର୍ଟି, ମାନେ ବହୁତ ବଡ଼ ଆରେଞ୍ଜମେଣ୍ଟ। ମୋତେ ଲାଗୁନି ଆମ ପାଖରେ ସେତେ ବେଶୀ ଭେରାଇଟିଜ୍ ଅଛି ମିଠାର। ହଁ, ଆମେ ପାରିବାନି, seriously I don't think so. ସବୁ ଫୁଡ୍ ଆଇଟମ୍ ସିଲେକ୍ଟ କରିବା ପାଇଁ ଗୋଟେ ପର୍ଟିକୁଲାର ଟିମ୍ ଥାଏ ଆଣ୍ଡ ଦେନ୍ କୋଟେସନ୍ ଦିଆଯାଏ, ରାଇଟ୍ ସାର୍? ଆଣ୍ଡ ଏତେ ବଡ଼ ଅର୍ଡ଼ର ମୋତେ ସିରିୟସଲି ଲାଗୁନି ଆମେ ପୁରା କରିପାରିବା।
ଆଚ୍ଛା ଜେଜେ ବାବୁ, ତମ ଟିଙ୍ଗାନାତି କ'ଣ ଭାବୁଛନ୍ତି କହିଲ? ସେଇ ଖାଲି ଉଡର ପୁରା କରିପାରିବେ, ଆମେ ଉଡର ପୁରା କରିପାରିବାନି? ଆମ ବିଜନେସ୍ କେତେ ବଡ଼ ସେ କ'ଣ ଜାଣନ୍ତି? ଆମ ବିଜନେସରେ କ'ଣ ସେ ମୁଣ୍ଡ ପୁରାନ୍ତି? ନୁହଁ ନା? ମିଛଟାରେ ଆମ ବିଜନେସ୍ ଛୋଟ ବୋଲି ମୁହଁ ଖୋଲିକି କହିଦେଲେ।
ଝିଲି, ଏ ବାଜେ କଥା ବନ୍ଦ କର। ତମେ କିଛି ବି ଜାଣିନ। ଏ ଅର୍ଡ଼ର ବହୁତ ବଡ଼ ଆଣ୍ଡ ଆମ୍ ସିଓର ଏ କାମ ଆମେ ଜମା ବି କରିପାରିବାନି।
କାହିଁକି କରିପାରିବାନି? ଆମେ ବି ନୂଆ ନୂଆ ମିଠା ତିଆରି କରିବା, ଭଲ ଭଲ ମିଠା ତିଆରି କରିବା। ଆରେ ବାବା, ଏତେ ବଡ଼ ଜାଗାକୁ ଆମ ମିଠା ଯିବ, ଏଇଟା ତ କେତେ ବଡ଼ ଗର୍ବର କଥା। ଏତେ ବଡ଼ ସମ୍ମାନକୁ କିଏ କ'ଣ ହାତ ଛଡ଼ା କରନ୍ତି? ତା ଛଡ଼ା ବୋଷ ବାବୁ ଆମ ପାଖକୁ ଏତେ ବିଶ୍ୱାସ ନେଇକି ଆସିଛନ୍ତି, ଆମେ କ'ଣ ତାଙ୍କ ବିଶ୍ୱାସକୁ ଭାଙ୍ଗି ପାରିବା?
ମୁଁ ଝିଲି କଥାରେ ରାଜି। ସନ୍ଦୀପ ଭାଇ, କ'ଣ ହେଲା? ତମେ ଚୁପ୍ କ'ଣ ପାଇଁ ହେଇଗଲ? ଆରେ ଝିଲି ଆମର ଯେମିତି କନଫିଡେନ୍ସ ଦେଖାଉଛି, ତମେ ସେମିତି ଦେଖାଅ।
ଦେଖେଇବି ରାଜୀବ, ଦେଖେଇବି। ଯୋଉଠି ଦେଖେଇବା ଦରକାର ମୁଁ ସେଇଠି କନଫିଡେନ୍ସ ଦେଖେଇବି। ନିଜ କ୍ଷମତା ନ ଜାଣି ବେଶୀ ଉପରକୁ ଉଡ଼ିବାର ଅଭ୍ୟାସ ଝିଲିର ଅଛି, ମୋର ନୁହଁ। ମୁଁ କିଛି ନ ଭାବି ହଁ କହିପାରିବିନି। ଯଦି କିଛି ଅସୁବିଧା ହେଲା ତାପରେ?
ବଡ଼ ଭାଇ, ତମେ ସେମିତି କ'ଣ ପାଇଁ ଭାବୁଛ? ଆଜିର ଏଇ ଅଡରଟା ବୋଷ ମଉସାଙ୍କ ପାଇଁ ବହୁତ ବଡ଼ ଉଡର ଥିଲା। ସେ କେବେ ଭାବିନଥିବେ ତାଙ୍କୁ ଏଇ ଉଡରଟା ମିଳିବ, ତଥାପି ସେ କାମ କଲେ ଆଉ ତାଙ୍କୁ ଏଇ ଉଡରଟା ମିଳିଗଲା। ଡରିଲେ ଚଳିବନି, କଲେ ସିନା ଆମେ ଶିଖିବା। ବୋଷ ମଉସା, ମୁଁ କିଛି ଭୁଲ କଥା କହିଲି କି?
ନା ନା, କେବେ ନୁହଁ, ଏକଦମ ଠିକ୍।
ସନ୍ଦୀପ ଭାଇ, ଝିଲି ଭାଉଜ ଏକଦମ ଠିକ କଥାଟେ କହିଛନ୍ତି। ଜେଜେ, ତମେ ପ୍ଲିଜ ନା କୁହନି, ହଁ ହିଁ କହିଦିଅ ପ୍ଲିଜ।
ହଁ, ମୁଁ ରାଜି।
ମୁଁ ବହୁତ କନଫିଡେଣ୍ଟ ଯେ ଝିଲି ଭାଉଜ ଏ ସବୁ କାମ ଆରାମସେ କରିପାରିବେ। ତା ଛଡ଼ା ଲାଷ୍ଟ ଦୋକାନ ପୂଜା ଟାଇମ୍ରେ ବି ଝିଲି ଭାଉଜ ସବୁ କେତେ ଇଜିଲି ମ୍ୟାନେଜ କରିଦେଇଥିଲେ। I Hope ସମସ୍ତଙ୍କର ମନେ ଥିବ, କାହିଁକି ନା 10,000 ମିଠା ତିଆରି କରିବା ଏତେ ସହଜ କଥା ନୁହେଁ।
ତମେ ସମସ୍ତେ ଆସିଛ, ଯାହା ହଉ ମୁଁ ଆଜି ଏତେ ଖୁସି ତମମାନଙ୍କୁ କେମିତି କହିବି। ଯାହା ହଉ ତମମାନେ ଆସିଲ ବୋଲି ଆମ ଜେଜେ ବାବୁଙ୍କର ସମ୍ମାନ ରହିଗଲା।
ଠିକ୍, ଭିକି ଏକଦମ ଠିକ୍ କହିଛି। ଝିଲି ତା ଯୋଗ୍ୟତା ଆଉ କ୍ଷମତା ଅନେକ ଥର ସେ ପ୍ରମାଣ କରି ଦେଖେଇଛି।
ଜେଜେ।
ସନ୍ଦୀପ, ଏ ରିସ୍କ ଆମକୁ ନେବାକୁ ହବ। ହଁ ବସୁ, ଆସନ୍ତୁ ଆମେ ଭିତରେ କଥା ହେବା। ସନ୍ଦୀପ, ତୁ ଆ, ଚାଲ।
ୱାଓ, ଆଜି ତ ଗୋଟେ ପରେ ଗୋଟେ ଖୁସିର ଖବର ହିଁ ମିଳୁଛି।
ମନର ଏ ଦେଶରେ ହୁକୁମ, ଏ ଦେଶରେ ହୁକୁମ ତ ଚାଲେ ରେ ନିଜେ ନିଜ ଇଚ୍ଛାରେ, ପାରେ